ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମିନତୀ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିନତୀର ସଂସାରକୁ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଯିବା ମହାରାଷ୍ଟ୍ରରୁ କର୍ଣ୍ଣାଟକ, ଅର୍ଥାତ୍ କର୍ଣ୍ଣାଟକର ଐତିହାସିକ ସହର ବିଦାର। ସେଠାରେ ପହଞ୍ଚି ଆମେ କେଉଁଠି ରହିଲୁ ଆଉ କ'ଣ କ'ଣ ଦେଖିଲୁ, ଆଗକୁ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଇଦେବି। ଦେଖନ୍ତୁ, ଏବେ ଆମେ ମହାରାଷ୍ଟ୍ରରୁ ଧୀରେ ଧୀରେ ଯାଉଛୁ କର୍ଣ୍ଣାଟକର ଏକ ସହର ବିଦାରକୁ। ଏହା ମହାରାଷ୍ଟ୍ରର ରାସ୍ତାର କିଛି କିଛି ଦୃଶ୍ୟ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି, କାହିଁକି ନା ଆମେ ସନ୍ଧ୍ୟା ପାଖାପାଖି ହୋଇ ଆସିଥିଲା। ଆମେ ଧୀରେ ଧୀରେ ବାହାରିଲୁ କର୍ଣ୍ଣାଟକର ସହର ବିଦାରକୁ। ଦେଖନ୍ତୁ, ରାସ୍ତା ଗୁଡ଼ିକ କେତେ ସୁନ୍ଦର ଦେଖାଯାଉଛି। ଧୀରେ ଧୀରେ ସନ୍ଧ୍ୟା ଅତିକ୍ରମ କରି ରାତ୍ରି ହୋଇ ଆସିଲା। ଦେଖନ୍ତୁ, ଏବେ ଆମେ ପହଞ୍ଚିଗଲୁ ବିଦାର ସହରରେ। ଯେହେତୁ ମହାରାଷ୍ଟ୍ର ଆଉ କର୍ଣ୍ଣାଟକର ବର୍ଡ଼ରରେ ହିଁ ବିଦାର ଅଛି, ତେଣୁ ମହାରାଷ୍ଟ୍ରରୁ ବାହାରି ଆମେ କର୍ଣ୍ଣାଟକ ଷ୍ଟେଟ୍ରେ ପହଞ୍ଚିଗଲୁ ବିଦାର ସହରରେ। ସେତେବେଳକୁ ରାତ୍ରି ହୋଇଯାଇଥିଲା, ତେଣୁ ଆମେ ଆଉ କିଛି ବୁଲାବୁଲି କଲୁ ନାହିଁ। ହୋଟେଲ ରୁମ୍ରେ ପହଞ୍ଚି ବିଶ୍ରାମ ନେଲୁ। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ହୋଟେଲ ରୁମ୍ର ଟୁର୍ଟି। ଦୁଇଟି ଏସି ରୁମ୍ ଆମେ ନେଲୁ। ଏଇଟା ପ୍ରଥମ ଏସି ରୁମ୍ଟି। ଡବଲ୍ ବେଡ଼୍ ଅଛି, ବଡ଼ ଟିଭିଟେ ଅଛି, ଡ୍ରେସିଂ ଟେବୁଲ୍ ଅଛି, ଆଲମିରା ଅଛି। ଆପଣମାନେ ଆପଣମାନଙ୍କ ଜିନିଷ ସବୁ ଏଠାରେ ରଖିପାରିବେ। ତା ସହିତ ବେଡ଼୍ର ଦୁଇ ସାଇଡ଼୍ରେ ଦୁଇଟି ଟେବୁଲ୍ ଅଛି। ଚାହିଁଲେ ଆପଣମାନେ ଆପଣମାନଙ୍କର ଜିନିଷପତ୍ର ସହିତ ଫୋନ୍ ଯାହା ଯାହା ସବୁ ରଖିପାରିବେ। ଏଇଠି ଦୁଇଟି ଚେୟାର ଅଛି, ତା ସହିତ ଟେବୁଲ୍ ଅଛି। ସେଠାରୁ ଆପଣ ବାହାରୁ କିଛି ଅର୍ଡ଼ର କରି ଆଣି ଖାଇ ମଧ୍ୟ ପାରିବେ, ନଚେତ୍ ବାହାରକୁ ଯାଇ ମଧ୍ୟ ଖାଇବେ। ଦେଖନ୍ତୁ, ଏହା ହେଉଛି ଟଏଲେଟ୍, ବାଥରୁମ୍ ସହିତ ଆଟାଚ୍ ଟଏଲେଟ୍। ଟଏଲେଟ୍ ଭଲ ଥିଲା, ସଫାସୁତୁରା ଥିଲା। ଦେଖନ୍ତୁ, ପୁଣି ଥରେ ମୁଁ ଦେଖାଇ ଦେଉଛି ହୋଟେଲର ରୁମ୍ଟିର ଦୃଶ୍ୟ। ଆପଣମାନେ ଏସି ରୁମ୍ ଚାହିଁଲେ, ନଚେତ୍ ନନ୍ ଏସି ରୁମ୍ ନେଇପାରିବେ। ଏହା ଥିଲା ଏସି ରୁମ୍। କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କଲେ ମୋର ସମସ୍ତ ଭିଡ଼ିଓ ଦେଖିପାରିବେ। ତା ସହିତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ରହିଲି, ଟେକ୍ କେୟାର।